ପାତ୍ର। ବିଦ୍ୟାଳୟ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁଭଳି ପ୍ରୋଗ୍ରାମ କରାଯାଇ ଭାଷାର ଉନ୍ନତି ଦିଗରେ ପଦକ୍ଷେପ ନିଆଯାଇଛି, ସେଥିପାଇଁ ସମସ୍ତଙ୍କୁ ଶୁଭାଭିନନ୍ଦନ। ଏ ପ୍ରୟାସ ଜାରି ରହୁ। ଓଡ଼ିଆ ସର୍ବଦା ଓଡ଼ିଶାର ସମ୍ମାନ ସମସ୍ତେ ରଖନ୍ତୁ, ଓଡ଼ିଆ ଭାଷା ଆଗାଉ, ଏହାକୁ କାମନା କରି ମୋର ଏକ କ୍ଷୁଦ୍ର କବିତା ଆମ ଭାଷା ଆମ ଦାୟିତ୍ୱ, ଆମ ଭାଷା ଆମ ଦାୟିତ୍ୱ କବିତାଟାକୁ ଟିକେ ଶୁଣିବା। ଓଡ଼ିଆ ଭାଷାର ଲେଖା ତ ସୁନ୍ଦର, ମଧୁର ତାହାକୁ ଶୁଣିବା, ଶବ୍ଦର ବିନ୍ୟାସ ସୁନ୍ଦର ଅକ୍ଷର, ଭାଷାର ମହତ୍ତ୍ୱ ବୁଝିବା। ଅନେକ ଭାଷା ତ ଭାରତ ଦେଶରେ, ଅନେକ ଭାଷା ତ ଭାରତ ଦେଶରେ, ଓଡ଼ିଆ ଆମର ମହାନ। ଓଡ଼ିଶା ପ୍ରଦେଶ ଓଡ଼ିଆ ଭାଷାରେ ପାଏ ତ ସବୁଠି ସମ୍ମାନ, ପାଏ ତ ସବୁଠି ସମ୍ମାନ। ଓଡ଼ିଆ ଭାଷାର ମହତ୍ତ୍ୱ ରଖିଲେ, ଓଡ଼ିଆ ଭାଷାର ମହତ୍ତ୍ୱ ରଖିଲେ ସମ୍ରାଟ ଗୌରବ କିଶୋର, ସ୍ୱଭାବ ଭାରତୀ ପ୍ରକୃତି ମଞ୍ଜୁଳ, ପ୍ରେମିକ ଜାତୀୟ ଶେଖର। ଓଡ଼ିଆ ଭାଷାର ମହତ୍ତ୍ୱ ରଖିଲେ ସମ୍ରାଟ ଗୌରବ କିଶୋର, ସ୍ୱଭାବ ଭାରତୀ ପ୍ରକୃତି ମଞ୍ଜୁଳ, ପ୍ରେମିକ ଜାତୀୟ ଶେଖର। ପାଶ୍ଚାତ୍ୟ ସଂସ୍କୃତି ଭାଷାର ପ୍ରେମରେ, ପାଶ୍ଚାତ୍ୟ ସଂସ୍କୃତି ଭାଷାର ପ୍ରେମରେ ପାଗଳ ଓଡ଼ିଆ ସମାଜ, ମାଆର ମମତା, ମାଆର ମମତା ଜଡ଼ିତ ଭାଷାରେ କହିବା ଶିଖିବା ସହଜ, କହିବା ଶିଖିବା ସହଜ। ଜାତିର ଗୌରବ ଭାଷାରେ ଲିଖିତ, ଜାତିର ଗୌରବ ଭାଷାରେ ଲିଖିତ, ପଢ଼ିଲେ ଶୁଣିଲେ ଜାଣିବା ସଂସ୍କୃତି ଐତିହ୍ୟ, ସଂସ୍କୃତି ଐତିହ୍ୟ ଧର୍ମରେ ଜଡ଼ିତ, ମାଆର ଭାଷାକୁ କହିବା, ମାଆର ଭାଷାକୁ କହିବା। ମାଆର ମମତା ଭାଷାରେ ଫଳିତ, ମାଆର ମମତା ଭାଷାରେ ଫଳିତ, ସର୍ବଦା ଆଦର କରିବା, ନିଜର ଭାଷାକୁ ପ୍ରଥମେ ଶିକ୍ଷିତ, ନିଜର ଭାଷାକୁ ପ୍ରଥମେ ଶିକ୍ଷିତ, ଅନ୍ୟର ଭାଷାକୁ ଦେଖିବା, ନିଜର ଭାଷାକୁ ପ୍ରଥମେ ଶିକ୍ଷିତ, ଅନ୍ୟର ଭାଷାକୁ ଦେଖିବା। ଓଡ଼ିଆ ଭାଷାର ଉନ୍ନତି ମନରେ, ଓଡ଼ିଆ ଭାଷାର ଉନ୍ନତି ମନରେ ସଭିଏଁ ଓଡ଼ିଆ ଶିଖିବା, ଓଡ଼ିଆ ଭାଷାରେ ଦର୍ପରେ ଦର୍ବରେ, ଓଡ଼ିଆ ଭାଷାରେ ଦର୍ପରେ ଦର୍ବରେ ସର୍ବତ୍ର ଓଡ଼ିଆ ଲେଖିବା, ସର୍ବତ୍ର ଓଡ଼ିଆ ଲେଖିବା। ସଭିଏଁ ପଢ଼ିବା, ସଭିଏଁ ପଢ଼ିବା, ସଭିଏଁ କହିବା, ସମସ୍ତେ ଲେଖିବା ଓଡ଼ିଆ, ଓଡ଼ିଆ ମହାନ ଗର୍ବରେ କହିବା, ଓଡ଼ିଆ ମହାନ ଗର୍ବରେ କହିବା। ଆସ ଏ ସଭିଏଁ ଓଡ଼ିଆ, ଆସ ଏ ସଭିଏଁ ଓଡ଼ିଆ, ଆସ ଏ ସଭିଏଁ ଓଡ଼ିଆ। ଆଜି ଏଇ ଭାଷା ସମ୍ମିଳନୀ ଯାହା ବିଶ୍ୱରେ ପ୍ରସାର ପ୍ରଚାର ହେଉଛି, ଏହି ପରିପ୍ରେକ୍ଷୀରେ ଆମ ଭଦ୍ରକ ନୋଡ଼ାଲ ବିଦ୍ୟାଳୟରେ 6, 7, 8 କ୍ଲାସ୍ର ପିଲାଙ୍କୁ ନେଇ ଏକ ଆମ ସୃଜନୀ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ ଖୁବ୍ କମ୍ ସମୟରେ 3 ଦିନ ଭିତରେ ଆମର 54 ଜଣ ପିଲା ସୃଜନୀ ଗପ, କବିତା, ଚିତ୍ରକଳା, ହସ୍ତଶିଳ୍ପରେ ଭାଗ ନେଇ ଆଜିର ଦିନଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଧନ୍ୟବାଦ।